ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ଉରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଫଟିଂ ନ୍ୟୁଜ୍ ପାଇବେ। ମେଟ୍ରିକ୍ ପରୀକ୍ଷାରେ 584 ମାର୍କ ରଖି ଓଡ଼ିଶା ରାଜ୍ୟରେ ଟପ୍ପର ହେଇ ଇତିହାସ ସୃଷ୍ଟି କରିଛନ୍ ବରଗଡ଼ ଜିଲ୍ଲାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଥିବାର ପଢ଼ା ଟୁକେଲ ଖାସ୍ ବରଗଡ଼ର ସନ୍ତୋଷ ରଥ ଆର୍ ରୀନା ରଥଙ୍କର ଝି ବବିତା ରଥ। ସେ ବରଗଡ଼ ଜିଲ୍ଲା କାଁ କରି ପଶ୍ଚିମ ଓଡ଼ିଶା ପାଇଁ ଗର୍ବ ଆର୍ ଗୌରବ ବୋଲି ଓଡ଼ିଶା ସେବା ସମବାୟ ୟୁନିୟନ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱରର ଉପମଙ୍ଗୁଆଲ ବୀରସେନ ସାହୁ ଇ କଥା କହିଛନ୍। ତାଙ୍କର ମା ବା ଲେତା ଗୁତା ଆରୁ ଗୁରୁବା ଗୁରୁମା ମାନଙ୍କର ଉସତ ଆନନ୍ଦ କହେଲେ ନାଇଁ ସରେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୋର୍ ନାଁ ବବିତା ରଥ। ମୁଇଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼ ଓଡ଼ିଆ ବିଭାଗର ଛାତ୍ରୀ। ମୋର୍ ଏଥର 97.33% ଆସିଛେ। ଆଉ ମୁଇଁ ଯେତେ ଏକ୍ସପେକ୍ଟ କରିଥିଲି ସେତ୍କି ଆସିଛେ, ସେଥିର୍ଲାଗି ମୋତେ ବହୁତ ଖୁସ୍ ଲାଗୁଛେ। ଆଉ ସାରା ରାଜ୍ୟରେ ଟପ୍ କରିପାରିଲି, ସେଟା ତ ବିଶେଷ ଖୁସି ଅଛି ସେଥିର ଲାଗି। ଆଉ ଏଇଟା ଖାଲି ମୋର୍ ନାଇଁ ବଲ୍କି ମୋର୍ ପୁରା ପରିବାର ଯାକେ ସବକର୍, ମୋର୍ ସବୁ ଗୁରୁଜୀ ଗୁରୁମାଙ୍କର ସ୍ୱପ୍ନ ଥିଲା ଆଉ ସେଟା ମୁଇଁ ଆଜି ପୂରଣ କରିପାରିଛେ, ସେଥିର୍ଲାଗି ମୋତେ ବେଶୀ ପ୍ରାଉଡ଼୍ ଫିଲ୍ ହଉଛେ। ଆଉ ପରିଶ୍ରମ କହିବାକେ ଗଲେ ଡେଲି ଡେଲି ପଢ଼ବାର୍ ଅଛି, ଡେଲି ଗୋଟେ ଟାର୍ଗେଟ୍ ସେଟ୍ କରି କରି ପଢ଼ବାର୍ ଅଛି। ଆମେ ଡେଲି କେତେ ଘଣ୍ଟା ପଢ଼ୁଛୁଁ, ମାନେ ଲୋକ କହେସନ୍ 12 ଘଣ୍ଟା, 13 ଘଣ୍ଟା ପଢ଼। ହଁ, ପଢ଼ବାର୍ ତ ପଢ଼ବା, ସେଟା ଯେନ୍ତା ହେଲେ ବି, କିନ୍ତୁ ମାନେ ନିଜର୍ ଗୋଟେ ୱେରେ ପଢ଼ବାର୍ଟା ହିଁ ବେଶୀ ଭଲ୍ ଏ। ତ ମୁଇଁ ସେନ୍ତା ମାନେ ମୋର୍ ଡେଲି ଗୋଟେ ଟାର୍ଗେଟ୍ ସେଟ୍ କରି କରି କେନ୍ ଦିନ କେତେ ପଢ଼ବାର୍ ଅଛି କାଣା, ସେଟା ଫୁଲଫିଲ୍ କରବାର୍ ତକ୍ ତ ପଢ଼ବାର୍ ହିଁ ଅଛି, ତାପରେ ହିଁ ଶୋଇବାର୍ ଅଛି। ସେ ଜିନିଷଟା ଫଲୋ କରୁଥିଲି। ଲଗାତାର ପରିଶ୍ରମ କରବାର୍ ଅଛି, କାଏଁ କି ସଫଳତା ବିନା ପରିଶ୍ରମରେ ତ ନାଇଁ ମିଲିପାରେ ଆମକୁ। ଆଉ ଖାଲି ପରିଶ୍ରମର ନାଇଁ, ପରିଶ୍ରମର ସାଙ୍ଗେ ସାଙ୍ଗେ କିସ୍ମତ ବି ଦରକାର। ତ ଭଗବାନଙ୍କର ଉପରେ ବିଶ୍ୱାସ ରଖବାରଟା ବି ବହୁତ ଜରୁରୀ ଏ। ଭଗବାନଙ୍କର ସାଥ ନାଇଁ ହେଲେ ବି ନାଇଁ ହେଇପାରେ। ଭଗବାନଙ୍କର ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ ତଥା ମୋର୍ ବଡ଼ ଭଉଣୀ, ମୋର୍ ଗୁରୁଜୀ ଗୁରୁମା, ମୋର୍ ଜେଜେବାପା ଜେଜେମା, ଯେତେ ଜଣ ବି ମୋର୍ ପରିବାର ସଦସ୍ୟ ଅଛନ୍, ସମସ୍ତେ ଛୁଆଦିନୁ ସେ ହିଁ ମୋତେ ବହୁତ ସାହାଯ୍ୟ ସହଯୋଗ କରି ଆସିଛନ୍। ମୋର୍ ଜେଜେବାପା ବି ମୋତେ ଛୁଆଦିନୁ ସେ ବହୁତ ଗାଇଡ଼ କରୁଥିଲେ, ମାନେ ପଢ଼ାକେ ନେଇକରି ତାକର୍ ବହୁତ ଚେଷ୍ଟା ରହିଥିଲା କି ମୁଇଁ କେନ୍ତା ଭଲ୍ କରି ପଢ଼୍ମି, କେନ୍ତା ଭଲ୍ ରେଜଲ୍ଟ ରଖ୍ମି ବୋଲିକରି ସବୁବେଲେ ସେ ବିଷୟରେ ଧ୍ୟାନ ଦଉଥିଲେ। ତ ତାଙ୍କୁ ବି ଆଜି ବହୁତ ସେ ଖୁସି ଅଛନ୍, ସେଟା ଦେଖିକରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ବି ସଫଳତା ଆଜି ମୁଇଁ ପାଇପାରିଛେଁ, ମାନେ ସେଥିର ଲାଗି ଆଜି ମୋର୍ ସ୍କୁଲର ସବୁ ଗୁରୁଜୀ ଗୁରୁମା, ମୋର୍ ଫ୍ୟାମିଲିର ସମସ୍ତେ ଆଜି ଖୁସି ଅଛନ୍, ସେଟାକେ ହିଁ ଦେଖିକରି ମୋତେ ବହୁତ ବେଶୀ ଖୁସି ଲାଗୁଛେ।
ମୁଇଁ ବହୁତରୁ ବହୁତ ଖୁସି ଅଛେଁ। ସେ ଯେହେତୁ ସେ ଯେନ୍ଟା ମୁଇଁ ଇଚ୍ଛା କରିଥିଲି ଆଉ ସେ ଛୁଆ ବି ଯେନ୍ଟା ଚାହୁଁଥିଲା ସେଟା ହେଇପାରିଛି। ସେ ମୋର୍ ଗୋଟେ ଏମ୍ ଥିଲା ଯେ ସେ ଛୋଟ୍ ଦିନୁ ସେ ଯଦି ହେଇପାରତା ମୋର୍ ଛୁଆଟା, ଲୋକଙ୍କରଟା ଦେଖିକରି ମୋତେ ଏନ୍ତା ଲାଗେ ମୋର୍ ଛୁଆ କାଁ ହେଲେ ଯେ ନାଇଁ ପାଏ, ଛୁଆ ହେଲା ମୋର୍ ଛୁଆ କାଁ ହେଲେ ନାଇଁ ହେବା। ଆର୍ ସେ ଛୁଆର ପରିଶ୍ରମ, ଅକ୍ଲାନ୍ତ ପରିଶ୍ରମ ବୋଲେ ସେ ଛୁଆ ହେଇଛି। ଆଉ ହେଥିର୍ଲାଗି ବୋଲିକରି ମୋତେ ଟିକେ ବେଶୀ ଖୁସି ଲାଗୁଛି। ଆର୍ ସେ ଯେନ୍ଟା ବି ଚାହିଁଛି ଆଜ୍ ତକର୍ 1ରୁ 10 କ୍ଲାସ୍ ଯାଏ ସେ ସେଟା କରିଛେ, ହାସଲ କରିଛେ। ଆର୍ ଇନୁ ଆଗ୍କେ ବି କର୍ବା ବୋଲିକରି ମୋର୍ ଆଶା ଅଛି। ହଁ, ଏନ୍ତା ଝିଅଟେ ମୁଇଁ ପାଇକରି ମୁଇଁ ବହୁତ ଗର୍ବିତ। ଭଗବାନ ମୋତେ ଏତ୍କି ସୁଯୋଗ୍ୟ ସନ୍ତାନଟେ ଦେଇଛନ୍। ଭଗବାନ ତାର ସବୁବେଲେ ମଙ୍ଗ। ମୋତେ କିଛି ନାଇଁ, ମୋର୍ ଛୁଆ ଯେତେ ପରିଶ୍ରମ କରେ ମୁଇଁ ବି ତାର୍ ସାଙ୍ଗେ ସାଥ ଦେଇକରି ମୁଇଁ ତାହାକେ ଅପେକ୍ଷା ସେ 2-3 ବଜେ ଯାକ ପଢ଼ୁଥିବା ବେଲେ ବି ମୁଇଁ ତାକେ ବିଲକୁଲ ଚେତି କରି ରହେ। ସେ ମୋତେ ଉଲ୍ଟା ଗାଲି ଦିଏ, ମା ତମେ ଶୁଅ, ତମେ ସକାଲେ କାମ କରବ, ତମେ କାଁ ହେଲେ ଯେ ଏନ୍ତା ହଉଛ। କିନ୍ତୁ ମୋତେ ମୋର୍ ଛୁଆଟା ପଢ଼ୁଥିବା ଆର୍ ମୁଇଁ ହେଲେ ଶୁଇମି, ଏଇଟା ଗୋଟେ ଇମ୍ପ୍ରେସନ୍ ତାର୍ ଖରାପ ହେବା। ମୁଇଁ ବର୍ଷେ ପରିଶ୍ରମ କଲେ କାଣା ହେବା, ମୋର୍ ଛୁଆ ପାଠ ପଢ଼ୁଛେ ବୋଲି ମୁଇଁ ତାର୍ ସାଙ୍ଗେ ସାଥ ଦଉଥିଲି। ମୁଇଁ ତାହାକେ ଚେତବାର୍ ଲାଗି ବୋଲିକରି ମୁଇଁ ତାର୍ ସାଙ୍ଗେ ରହୁଥିଲି। ଚେତବାରଟା ମୋତେ ଇହାଦେ ଏତେ ଖୁସି ଲାଗୁଛେ ଯେ ହେଟା କିଛି ନୁହେଁ। ସେଟା ସେ ମୋର୍ ଉସିନ୍ଦ୍ରା ହେଇକରି ଚେତବାରଟା ବି ବହୁତ ଖୁସି ଲାଗୁଛେ ମୋତେ। ମୋର୍ ପରିବାରରେ ମୋର୍ ଛୁଆଟେ ଏତ୍କିରି ହେବା ବୋଲି ମୋତେ ପୁରା ଏତ୍କିରି ମୁଇଁ ପୁରା ଆଶା ବି ନାଇଁ ରଖିଥାଇ ଯେ ପୁରା ଟପ୍। ମୋର୍ ପୁରା ବେଲସୁରୁ ଆଶା ଥିଲା ମୋର୍ ଛୁଆଟା ହେବା ବୋଲିକରି, କିନ୍ତୁ ହେତେ ଏତେ ଲକ୍ଷ ଲକ୍ଷ ଛୁଆ ଭିତରୁ ହେଇପାରବା କି ନାଇଁ ହେଇପାରବା ବୋଲିକରି ମୁଇଁ ଟିକେ ଡାଉଟ୍ରେ ଥିଲି। କିନ୍ତୁ ଯେତେବେଲେ ଓଡ଼ିଶା ଟପର୍ ବୋଲି ଜାଣିଲି, ମୋତେ ଏତେ ଖୁସି ଲାଗଲା ଯେ ମୁଇଁ ଖୁସିରେ ପୁରା କାନ୍ଦି ପକାଲି।
ମୁଇଁ ସନ୍ତୋଷ କୁମାର ରଥ, ବବିତା ରଥର ବାପା। ବବିତା ରଥ ମୋର ସାନ ଝିଅ। ଆଉ ସେ ଆଜି ଯିଏକି ତାର୍ ମାନେ ସାରା ରାଜ୍ୟରେ ତାମାନେ ଟପର୍ ହେଇକିରି ସେ ତାମାନେ ଓଡ଼ିଶା ରାଜ୍ୟକେ ଦେଖେଇ ଦେଇଛି। ସେ ତାର୍ ମାନେ ବରଗଡ଼ ତାମାନେ ଶିଶୁ ମନ୍ଦିରର ଛୁଆ। ଆଉ ସେଥିପାଇଁ ବହୁତ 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 ଖୁସି ମୁଇଁ। ଆଉ ତାର୍ ଇଚ୍ଛା ସବୁବେଳେ ପୂରଣ ହେଉଥିବ, ସେଥି ମୋର ସବୁବେଳେ ଶୁଭକାମନା ଅଛି। ଆଶା ଥିଲା, ବହୁତ ଆଶା ଥିଲା, ସେଟା ଆଜି ସେ ସକ୍ସେସ୍ କରିକି ଦେଖେଇଛି ସେ।
ଆଉ ମୁଇଁ ତ ଡିଷ୍ଟ୍ରିକ୍ଟ ଟପର ତ ଭାବିଥିଲି, କିନ୍ତୁ ଷ୍ଟେଟ୍ ଟପରଟା ତାମାନେ ମୁଇଁ ତାମାନେ ହେଇଗଲା। ସେ ବହୁତ ଖୁସି ମୋତେ ଦେଲା। ସେ ବହୁତ ତାମାନେ ଝିଅ ଜନ୍ମ କଲେ ବହୁତ ତାମାନେ ନାରାଜ ହେଇକିରି ବହୁତ ତାମାନେ ଦୁଃଖ ମନେ କରସନ୍, କିନ୍ତୁ ମୁଁ ଆଜି ଯୋଡ଼େ ଝିଅ ଜନ୍ମ କରିକିରି ମୁଇଁ ବହୁତ ଖୁସି। ମୁଇଁ ଭାବୁଛେ ମୁଇଁ ଯୋଡ଼େ ହୀରା ଜନ୍ମ କରିଛେ, ଆର୍ ସେଥିପାଇଁ ବହୁତ ଖୁସି ମୁଇଁ। ଯିଏକି ତାମାନେ ଆଜିକେ ଦେଖେଇଥିଲା ତାମାନେ ଇଏ ଆଉ ବଡ଼ ବି ଦେଖେଇଥିଲା, ସାନ ବି ଦେଖେଇଥିଲା ଏଇଟା।
ସେଇ ବବିତା ରଥର ପିଉସା ଏବଂ ମୁଇଁ ସଦାବେଳେ ତାଙ୍କୁ ଏନକରେଜ୍ ଦେଇଛେ ଯେ ମା, ତୁମେ କେତେ ରକମ 14 ଘଣ୍ଟା 18 ଘଣ୍ଟା ପରିଶ୍ରମ କର, ପରିଶ୍ରମର ଫଳ ନିଶ୍ଚୟ ପାଇବ। ଆର୍ ମୋର ଆଶା ଅଛି ତୁମେ ନିଶ୍ଚୟ ଓଡ଼ିଶା ଟପ୍ 10 ଭିତରେ ରହିବ ବୋଲି ଭାବିଥିଲି, କିନ୍ତୁ ଆଜି ଟପ୍ 1 ହେଇକରି ମୋର୍ ଛାତିକେ ସେ କୁଣ୍ଢେ ମୋଟ କରିଛନ୍। ଏଇଟା ଭଗବାନଙ୍କ ଠାରେ ମୋର ପ୍ରାର୍ଥନା, ଆରୁ ତାଙ୍କର ଭବିଷ୍ୟତଟା କିପରି ଉଜ୍ଜଳ ହେବା ସେଥିପାଇଁ ମୁଇଁ ତାକୁ ଏନକରେଜ୍ ଦେଇ ଦେଇକରି ତାଙ୍କୁ ଉପରକୁ ନେବି ବୋଲି ମୁଁ ଆଶା ତଥା ମୋର ବିଶ୍ୱାସ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।